Hello everyone, welcome to our channel. ଆଜି ଆମେ ମଥୁରା ମଙ୍ଗଳ କାବ୍ୟର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଯାହା ରହିଛି ଆଜି ଆଲୋଚନା କରିବା। ପୂର୍ବରୁ ଆମେ ଯାହା ସବୁ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଥିଲା ଆଲୋଚନା କରିସାରିଛେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହାନ୍ତି ଦେଖିଦିଅନ୍ତୁ। ଏବଂ ମଥୁରା ମଙ୍ଗଳ କାବ୍ୟର ରିଭାଇଜଡ଼ ସିଲାବସ୍ ଅନୁସାରେ ଦୁଇଟି ଛାନ୍ଦ ଆମେ ଆଲୋଚନା କରିସାରିଛେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି ଦେଖିଦିଅନ୍ତୁ ଯଥାଶୀଘ୍ର। ଆଜି ଆମେ ପ୍ରଶ୍ନୋତ୍ତର କରିବା। ପ୍ରଥମ ରହିଛି ପ୍ରଶ୍ନ, ମିଥ୍ୟା ନୁହଁଇ ପ୍ରମାଣ ବଚନ ବୋଲି କେଉଁଠି ଲେଖାଯାଇଛି? ମିଥ୍ୟା ନୁହଁଇ ପ୍ରମାଣ ବଚନ ବୋଲି ପୁରାଣରେ ଲେଖାଯାଇଛି। ଆମକୁ ପ୍ରଶ୍ନ ଦେଇଛି ଗୋଟିଏ ବାକ୍ୟରେ ଉତ୍ତର ଲେଖିବା ପାଇଁ। ପିଲାମାନେ ଏମିତି ଲେଖିବ, ମିଥ୍ୟା ନୁହଁଇ ପ୍ରମାଣ ବଚନ ବୋଲି ପୁରାଣରେ ଲେଖାଯାଇଛି। ଦ୍ୱିତୀୟ ପ୍ରଶ୍ନ ରହିଛି, ନରକ ଅସୁରକୁ କିଏ ବିନାଶ କରିଥିଲେ? ନରକ ଅସୁରକୁ ଶ୍ରୀକୃଷ୍ଣ ବିନାଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୁତି ସ୍ମୃତିକୁ କିଏ ଗୋଚର ନୁହନ୍ତି? ଶ୍ରୁତି ସ୍ମୃତିକୁ ଶ୍ରୀକୃଷ୍ଣ ଗୋଚର ନୁହନ୍ତି। ତାଙ୍କୁ ଗୋଚର କହିଲେ ଅଜଣା ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରୀକୃଷ୍ଣ ଭଗବାନଙ୍କ ଆଜ୍ଞାରେ ବ୍ରହ୍ମା କେତେ ଗୋଟି ଭୁବନ ରଚନା କରିଛନ୍ତି? ଶ୍ରୀକୃଷ୍ଣ ଭଗବାନଙ୍କ ଆଜ୍ଞାରେ ବ୍ରହ୍ମା ଚତୁର୍ଦ୍ଦଶ ଭୁବନ ରଚନା କରିଛନ୍ତି। ଚତୁର୍ଦ୍ଦଶ ଭୁବନ କ'ଣ ନା ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ପାତାଳ, ଭୂ, ଭୁବଃ, ସୋହ, ମହ, ଜନଃ, ତପଃ ଆଉ ସତ୍ୟ। ଏ ହେଉଛି ଚତୁର୍ଦ୍ଦଶ ଭୁବନ, ଯିଏକି ଶ୍ରୀକୃଷ୍ଣ ଭଗବାନଙ୍କ ଆଜ୍ଞାରେ ବ୍ରହ୍ମା ରଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କ'ଣ ବିନା କବିଙ୍କର ଦରିଦ୍ର ଜୀବନ ହୋଇଛି? ଭକ୍ତ କବି ବର୍ଣ୍ଣନା କରିଛନ୍ତି ଯେ ଭକ୍ତି ବିନା କବିଙ୍କର କ'ଣ ହୋଇଛି ନା ଦରିଦ୍ର ଜୀବନ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ନିଶି ଦିବସେ ଯେ ହରି ଭଜନ୍ତି ତାଙ୍କର କ'ଣ ହୁଏ? ନିଶି ଦିବସେ ଯେ ହରି ଭଜନ୍ତି ସେମାନେ କ'ଣ ହୁଅନ୍ତି? ଭବ କଳୁଷ ସନ୍ତାପ ତେଜନ୍ତି। ସଂସାରର ପାପ ତାପରୁ କ'ଣ କରନ୍ତି ନା ମୁକ୍ତି ପାଆନ୍ତି। କ'ଣ ଲେଖିବ ଉତ୍ତରରେ ନା ନିଶି ଦିବସ ଯେ ହରି ଭଜନ୍ତି ସେ ସଂସାରର ପାପ ତାପରୁ ମୁକ୍ତି ପାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଳି କଳୁଷ ରୋଗକୁ ଔଷଧି ବୋଲି କାହାକୁ କୁହାଯାଇଛି? କଳି କଳୁଷ ରୋଗକୁ ଔଷଧି କହିଲେ କୃଷ୍ଣଙ୍କର ଚରିତ ଅମୃତ ବାରଧି, ତାହା ହେଉଛି ସବୁ ରୋଗର ମହୌଷଧି ବା ଔଷଧି। ପରବର୍ତ୍ତୀ ପ୍ରଶ୍ନ, ବଛା ବାଳକମାନଙ୍କୁ ବିଧାତା ହରିନେଲା ପରେ ଶ୍ରୀକୃଷ୍ଣ କ'ଣ କଲେ? ବଛା ବାଳକମାନଙ୍କୁ ଯେତେବେଳେ ବିଧାତା ହରଣ କରି ନେଇଛନ୍ତି, ଶ୍ରୀକୃଷ୍ଣ ନିଜ ଶରୀରରୁ ସମସ୍ତଙ୍କୁ ବଛା ଓ ବାଳକମାନଙ୍କୁ ଜାତ କରାଇଲେ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କୁ ମାରିବା ପାଇଁ ପୁତନା କେଉଁ ଉପାୟ କରିଥିଲା? କୃଷ୍ଣଙ୍କୁ ମାରିବା ପାଇଁ ପୁତନା ନିଜ ସ୍ତନରେ ବିଷ ପୁରାଇକି ମାରିବାର ଉପାୟଟି କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଧିକୁ ହେଳା କଲେ କ'ଣ ହୁଏ? ବ୍ୟାଧିକୁ ହେଳା କଲେ ତାହା ପ୍ରାଣ ମଧ୍ୟ ନେଇଯାଏ। ଭସ୍ମକୁଢ଼ରେ ଥିବା ଅଗ୍ନିକଣା କିପରି ବଳିଷ୍ଠ ହୁଏ? ଭସ୍ମକୁଢ଼ରେ ଥିବା ଅଗ୍ନିକଣା ମନ୍ଦ ପବନରେ ବା ଧୀର ଯେଉଁ ପବନ, ସେ ଧୀର ପବନରେ ବଳିଷ୍ଠ ହୁଏ। ଶେଷ ପ୍ରଶ୍ନ, ଅକ୍ରୂରଙ୍କର ନାସାଦ୍ୱାର କିପରି ଆନନ୍ଦ ଲାଭ କରେ? ଅକ୍ରୂରଙ୍କର ନାସାଦ୍ୱାର ଶ୍ରୀକୃଷ୍ଣଙ୍କ ଶରୀରର ଗନ୍ଧ ପାଇ ଆନନ୍ଦ ଲାଭ କରେ। ପରବର୍ତ୍ତୀ ଯେଉଁ ପ୍ରଶ୍ନ ଗୋଟିଏ ରହିଛି 13 ନମ୍ବର, ତାହା ଆମ ପ୍ରଥମ ଏବଂ ଦ୍ୱିତୀୟ ଛାନ୍ଦରେ ନାହିଁ, ସେଥିପାଇଁ ସେ ପ୍ରଶ୍ନଟି ଛଡ଼ାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏହିପରି ଆଲୋଚନା ନେଇକରି ଆସିବୁ। Thank you.